ଯେତେବେଳେ ତୁମକୁ କଷ୍ଟ ଲାଗେ ନା, ପୀଡ଼ା ଲାଗେ ନା, ସେତେବେଳେ ପ୍ରଥମେ ମୋତେ ଲାଗେ, ତାପରେ ଯାଇକି ତୁମକୁ ଅନୁଭବ ହୁଏ। ତୁମ ହୃଦୟରେ ପ୍ରଥମେ ମୁଁ ବାସ କରିଛି, ଆଉ ସେଥିପାଇଁ ତୁମର ସମସ୍ତ କଷ୍ଟକୁ ମୁଁ ନିଜେ ଗ୍ରହଣ କରିନେଉଛି। ତୁମେ ନୂଆ କରି ଜୀବନ ଆରମ୍ଭ କରିବାକୁ ଚାହୁଁଛ ତ ତୁମକୁ ବହୁତ କିଛି ଶିଖିବାକୁ ପଡ଼ିବ। ସେହି ଉନ୍ନତି କ୍ଷେତ୍ରରେ ତୁମେ ଆଗକୁ ତ ଯିବ, କିନ୍ତୁ ବେଳେବେଳେ ପୁସ୍ତକକୁ ମଧ୍ୟ ଅଧ୍ୟୟନ କରିବା ଉଚିତ। ସେଥିରେ ତୁମକୁ ଭାଷା ମଧ୍ୟ ମିଳିବ ଆଉ କହିବାର ଶୈଳୀ ମଧ୍ୟ ମିଳିବ। ତୁମକୁ ଶବ୍ଦ ଦରକାର ନା, ସେ ଶବ୍ଦ ସେ ପୁସ୍ତକରେ ଅଛି ଯାହା ତୁମ ପାଖରେ ଅଛି। ତାକୁ ପ୍ରତିଦିନ 5 ମିନିଟ୍ ହୁଏ 15 ମିନିଟ୍ ପଢ଼ିବାକୁ ଚେଷ୍ଟା କର। ଦେଖିବ ତୁମ ଜୀବନରେ ନା ଯେଉଁ ଶବ୍ଦର ଅଭାବ ଅଛି, ଯେଉଁ କାମ ପାଇଁ ତୁମେ ଖୋଜୁଛ, ସେଥିରେ ତୁମକୁ ମିଳିଯିବ। ମୋ ଉଦିକୁ ପ୍ରତିଦିନ ନିଅ, ତୁମର କଷ୍ଟ ଦୂର ହେବ, ତା ସହିତ ତୁମ ଶରୀରର ରୋଗ ମଧ୍ୟ ଠିକ୍ ହୋଇଯିବ। ମୋ ଉଦି ନେବାକୁ ଏତେ ଆଳସ୍ୟ କର ନାହିଁ। ଆଳସ୍ୟ ନା ତୁମ ପାଇଁ ଠିକ୍ ନା ତୁମ ପରିବାର ପାଇଁ, ସେ ତୁମକୁ ଆହୁରି ରୁଗ୍ଣା କରିଦେବ। ମୋ ଉଦିକୁ ବିଶ୍ୱାସର ସହିତ ନେବ ଆଉ ତାକୁ ନିଜ ମସ୍ତକରେ ମଧ୍ୟ ଲଗେଇବ। ତମ ଜୀବନ ମୁଁ କେବେ ମଧ୍ୟ କଷ୍ଟମୟ ହେବାକୁ ଦେବି ନାହିଁ। କାଲି ବହୁତ କିଛି ହେବାକୁ ଯାଉଛି, ତୁମ ଜୀବନ ବଦଳିଯିବ ଆଉ ଦେଖିବ ସେଇ ଉନ୍ନତି ଗତିରେ ତୁମର ପ୍ରଥମ ପାଦ ମୁଁ ତୁମ ସହିତ ରଖିବି। ତୁମକୁ ଶୁଭାରମ୍ଭ ପାଇଁ ମୁଁ ତୁମକୁ ଶୁଭେଚ୍ଛା ଦେଇସାରିଛି। ତୁମେ ଡର ନାହିଁ। ବିଘ୍ନହର୍ତ୍ତା ଗଣେଶ ମଧ୍ୟ ତୁମ ସହିତ ଅଛନ୍ତି। ସେ ପ୍ରତିଟି ବିଘ୍ନକୁ ହଟେଇବେ ଆଉ ନିଜକୁ ତୁମ ସହିତ ଆଗେଇ ନେବେ। ଅନ୍ୟ ପାଇଁ କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିସାରିଛି। ତୁମେ ଅନ୍ୟ ବିରୁଦ୍ଧରେ କିଛି କୁହ ନାହିଁ ମୋତେ। ହଁ, ଜାଣିଛି ତୁମ ସହିତ ବହୁତ ଅନ୍ୟାୟ ହେଇଥିଲା ଆଉ ତାର ପ୍ରତି ତୁମେ ଦେବାକୁ ଚାହୁଁଛ, କିନ୍ତୁ ସେସବୁ ମୋ ଉପରେ ଛାଡ଼ିଦିଅ। ତୁମେ ନିଜ କାମରେ ଲଗ ଆଉ ସେସବୁକୁ ମୁଁ କରିବି। ତୁମ ଜୀବନ ଗଢ଼ିବା ପାଇଁ ଆସିଛି ଆଉ ତୁମେ ଯେଉଁ ପଥରେ ଯିବାକୁ ଚାହୁଁଛ ସେ ପଥରେ ମୁଁ ତୁମକୁ ସେଇ ରାସ୍ତା କଡ଼ରେ ମୁଁ କେବେ ଛିଡ଼ା କରିବିନି, ସେଇ ପଥରେ ହିଁ ମୁଁ ତୁମକୁ ନେବି। ଖୁସିରେ ରୁହ। ତୁମ ବାବା ସବୁବେଳେ ତୁମର ଉନ୍ନତି ଚାହେଁ ଆଉ ତୁମକୁ ଖୁସି ଦେଖିବାକୁ ଚାହେଁ। ସେଥିପାଇଁ ତ ତୁମ କଷ୍ଟକୁ ମୁଁ ଗ୍ରହଣ କରୁଛି। ମୋତେ ମଧ୍ୟ ବହୁତ କଷ୍ଟ ହେଉଛି।